ସେ ଜଣେ ବିରୋଧୀ ଦଳ ନେତା। ସେ MLA ଥିଲାବେଳେ ଖଣ୍ଡା ବୁଲଉଥିଲ, ଅଫିସରେ ପଶି ଯାଉଥିଲ, ଧଡ଼କଉଥିଲ, ଧମକଉଥିଲ, ସେ ଅଲଗା କଥା। ସେ ଜଣେ ଦାୟିତ୍ୱପୂର୍ଣ୍ଣ ଲୋକ, ବିରୋଧୀ ଦଳ ନେତା, ତମକୁ ରେସପେକ୍ଟ ଦେବା କଥା। ପୁଲିସ ତମକୁ ଯାଉଛନ୍ତି ପୋଲିସ ପେଲିବା ପାଇଁ, ତମେ ହଉଛ ଢକା ଦଉଛ, ଏଗୁଡ଼ା ଠିକ୍ ହଉନି। ମୋ ମତରେ, ମୁଁ ଜଣେ ନାଗରିକ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଏଇଟା ଠିକ୍ ହେଇନି।
ପୋଲିସ ଯେଉଁଭଳି ବିହେଭିୟର କରୁଛି ନେତାମାନଙ୍କ।
ପୋଲିସ ବିହେଭିୟର କରିବ କାହିଁ କରିବ? ତମର କିଛି ୱିକନେସ୍ ଦେଖିଲେ କରିବ। କାହିଁ ମୁଁ କରିପାରୁନି? ଆମକୁ ଦୂରରୁ ନମସ୍କାର କରୁଛନ୍ତି ଡିଜି ସହ ସିପାହୀ ପର୍ଯ୍ୟନ୍ତ। ତମ ନିଜ ତ ନିଜେ ରଖ, ପର୍ସନାଲିଟି ରଖ। ଯେଉଁ ଡେଜିଗ୍ନେସନ୍ ପାଇଛ, ଯେଉଁ ଚେୟାର, ତା ସମ୍ମାନ ରଖ, ଅପୋଜିସନ୍ ଲିଡର ଇଜ୍ଜତ ରଖ, ତାହେଲେ ଭଲ ହେବ।
ଖାଲି ଜୟନାରାୟଣ ମିଶ୍ରଙ୍କ ଭୁଲ, ପୋଲିସର କିଛି ନାହିଁ?
ପୁଲିସର ଭୁଲ, ପୁଲିସ ପେଲିଛି ଆଗ, ଇଏ ତଣ୍ଟିଆ ଦେଇଛନ୍ତି, ଉଭୟଙ୍କର ଭୁଲ।
ଆଜ୍ଞା, ଲୋକ ପ୍ରତିନିଧିକୁ, ଜଣେ ବିଧାୟକକୁ ପୋଲିସ ଏଇଭଳି ବ୍ୟବହାର
ଉଚିତ ନୁହଁ। ପୁଲିସର ଭୁଲ ହେଇଛି, ତାଙ୍କୁ ପେଲିଦେବା, ଗୋଟେ ଅପୋଜିସନ୍ ଲିଡର ସେ, ତମେ ପେଲିଦେଲ କେମିତି? ତାଙ୍କରି ଭୁଲ ଅଛି, ଇଏ ବି ପେଲିଦେବା, ଆଙ୍କରି ଭୁଲ ଅଛି। ଇଏ ଆସିକି SP କହିଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତା, ସେ ଭଲ ହେଇଥାନ୍ତା। ପେଲାପେଲି ନିଜେ କରିବାଟା ଠିକ୍ ହେଇନି।